ଅନୁସୂଚିତ ଜାତି ଓ ଜନଜାତି ଏବଂ ସଂସ୍କୃତି ବିଭାଗର ସଚିବ ସଞ୍ଜୀବ କୁମାର ମିଶ୍ର ଆଜି ଖଲ୍ଲିକୋଟ ଗସ୍ତରେ ଆସି ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ ଏବଂ ଲଙ୍ଗଳେଶ୍ୱରଠାରେ ଥିବା ମଣିନାଗେଶ୍ୱର ଟେଲରିଂ ପିଜି ୟୁନିଟ୍ ବୁଲି ଦେଖିଛନ୍ତି। ସଚିବ ଶ୍ରୀ ମିଶ୍ର ପ୍ରଥମେ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗାଁରେ ଥିବା ମଣିନାଗେଶ୍ୱର ଟେଲରିଂ ପିଜି ୟୁନିଟ୍ ବୁଲି ଦେଖିବା ସହ ସେଠାରେ କାମ କରୁଥିବା ମିଶନ ଶକ୍ତି ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସମୟରେ ସେମାନଙ୍କର ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମହିଳାମାନେ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ସଚିବ ଶ୍ରୀ ମିଶ୍ର ଖଲ୍ଲିକୋଟ ଆର୍ଟ କଲେଜ ପରିଦର୍ଶନ କରି ପିଲାଙ୍କ ଦ୍ୱାରା ହେଉଥିବା ଚିତ୍ରକଳା ପ୍ରଦର୍ଶନୀକୁ ବୁଲି ଦେଖିବା ସହିତ ଅଧ୍ୟକ୍ଷ ସୁବ୍ରତ କୁମାର ମଲ୍ଲିକଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବର୍ତ୍ତମାନ କଲେଜ ଚାଲୁଥିବା ପୁରୁଣା ବିଲ୍ଡିଂର ପୁନରୁଦ୍ଧାର କାର୍ଯ୍ୟ ପ୍ରାୟ 2.5 କୋଟି ଟଙ୍କାରେ ହେବାକୁ ଥିବାରୁ ଏହି କାର୍ଯ୍ୟ ମଧ୍ୟ ଆସନ୍ତା ଏପ୍ରିଲ ମାସରୁ ଆରମ୍ଭ କରିବାକୁ ସଚିବ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସଚିବଙ୍କର ଏହି ଗସ୍ତ ସମୟରେ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଏମ୍.ଏସ୍. ମଧୁମିତା, ଉପଜିଲ୍ଲାପାଳ ଶିବାଶିଷ ବରାଳ, ଓଏଲ୍ଏମ୍ ଗଞ୍ଜାମ ଜିଲ୍ଲା କୋର୍ଡିନେଟର, ଖଲ୍ଲିକୋଟ ବିଡିଓ ଦେବାଶିଷ ସାମଲ, ତହସିଲଦାର ଡି ମାଲେଶ୍ୱର ପାତ୍ର, ସିଡିପିଓ ବିଜୟଲକ୍ଷ୍ମୀ ପାଢ଼ୀ, ଲଙ୍ଗଳେଶ୍ୱର ସରପଞ୍ଚ ରମେଶ ଚନ୍ଦ୍ର ସାହୁ ଓ ପୂର୍ତ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଖଲ୍ଲିକୋଟରୁ ପ୍ରଦ୍ୟୁତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।